ନମସ୍କାର, ମୁଁ ରୁବି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକର୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପିରେ ମୁଁ ରଖିଛି ଚିଜ୍ ସ୍ୟାଣ୍ଡୱିଚ୍। ଆସନ୍ତୁ ଦେଖିବା ତା'ର ପ୍ରିପାରେସନ୍। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, କିଛି ଧନିଆ ପତ୍ର, ଗୋଟେ ବଡ଼ ସାଇଜ୍ର ଟମାଟରକୁ ନେଇଛି, କିଛି କ୍ୟାପ୍ସିକମ୍ ଆଉ ଫାଳେ ଗାଜର। ମୁଁ ଏଠି କିଛି ଚିଜ୍ ନେଇଛି, କିଛି ଜଲେପାନ, ପାଓଭାଜି ମସଲା, ବ୍ଲାକ୍ ଅଲିଭ୍ ଏବଂ ଲୁଣ। ମୁଁ ଏଠି ଅମୁଲ ବ୍ରାଣ୍ଡର ଚିଜ୍କୁ ୟୁଜ୍ କରିଛି। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଏହାକୁ ଯେକୌଣସି ସୁପର ମାର୍କେଟରେ ମଧ୍ୟ ପାଇପାରିବେ। ଏଠି pizza sauce, pizza seasoning, oregano, Amul ବ୍ରାଣ୍ଡର ବଟର୍ ଆଉ କିଛି ବ୍ରେଡ଼୍ ନେଇଛି। ବର୍ତ୍ତମାନ ଗୋଟେ ମିକ୍ସିଂ ବାଉଲ୍ ନେବା ଆଉ ସେଥିରେ କାଟିକି ରଖିଥିବା ସବୁଯାକ ଭେଜିଟେବୁଲକୁ ଆଡ଼୍ କରିବା। ବର୍ତ୍ତମାନ ସେଥିରେ ଲୁଣ ଦେବା, ପାଓଭାଜି ମସଲା ଦେବା ଆଉ କିଛି ଅରିଗାନୋ, କିଛି ପିଜା ସିଜନିଂକୁ ଦେଇ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ବ୍ରେଡ଼୍ ନେବା। ବ୍ରେଡ଼୍ରେ କିଛି ପିଜା ସସ୍ ଲଗେଇବା। ସସ୍କୁ ଆମେ ଭଲ ଭାବରେ ସ୍ପ୍ରେଡ଼୍ କରିକି ଲଗେଇବା। ବର୍ତ୍ତମାନ ବ୍ରେଡ଼୍ ଉପରେ ମିକ୍ସ କରିକି ରଖିଥିବା ଭେଜିଟେବଲ୍ସକୁ ଦେବା। ଏବେ ସେଥିରେ କିଛି ଚିଜ୍ ଆଡ଼୍ କରିବା। ସେଥିରେ ବର୍ତ୍ତମାନ ବ୍ଲାକ୍ ଅଲିଭ୍ ଆଉ ଜଲେପାନକୁ ଦେଇ ଆମେ ସଜାଇ ଦେବା। ମୁଁ ଏଠି ବ୍ରେଡ଼କୁ ଆଜି ଗ୍ରିଲରରେ ଗ୍ରିଲ୍ କରିକି ଆପଣମାନଙ୍କୁ ଦେଖେଇବି। ମୁଁ ଏହି ଗ୍ରିଲର ମେସିନ୍କୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଯଦି ଆପଣମାନେ ମୋତେ କହିବେ, ତେବେ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ମୁଁ ଏହି ଗ୍ରିଲର ମେସିନ୍କୁ କିଛି ସମୟ ପୂର୍ବରୁ ପ୍ରିହିଟ୍ କରିକି ରଖିଥିଲି। ବର୍ତ୍ତମାନ ସେଥିରେ କିଛି ବଟର୍ ଦେଇ ଚାରିଆଡ଼କୁ ଆମେ ସ୍ପ୍ରେଡ଼୍ କରିଦେବା। ବର୍ତ୍ତମାନ ଆମେ ସେଥିରେ ସ୍ୟାଣ୍ଡୱିଚକୁ ଆଡ଼୍ କରିବା। ମୁଁ ଏହାକୁ ଗ୍ରିଲରରେ ସେକୁଛି। ଆପଣମାନେ ଯଦି ଚାହିଁବେ, ତେବେ ତାୱାରେ ମଧ୍ୟ ସେକିକି ଖାଇପାରିବେ। ବର୍ତ୍ତମାନ ଆମେ ଏହି ସ୍ୟାଣ୍ଡୱିଚକୁ କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ପରେ ଯେତେବେଳେ ତା'ର ନେଳି ଲାଇଟ୍ଟି ଜଳିବ, ସେତେବେଳେ ଆପଣମାନେ ଜାଣିବେ ଯେ ଆମର ସ୍ୟାଣ୍ଡୱିଚଟି ପ୍ରସ୍ତୁତ ହୋଇଗଲା। ଆସନ୍ତୁ ଦେଖିବା। ଦେଖନ୍ତୁ, ସ୍ୟାଣ୍ଡୱିଚଟି କେତେ ସୁନ୍ଦର ଦେଖାଯାଉଛି। ଆପଣ ଘରେ ଯେମିତି ହେଲେ ବି ଗୋଟେ ଥର ଟ୍ରାଏଲ୍ କରନ୍ତୁ। ଯଦି ମୋର ଏହି ରେସିପିଟି ଆପଣମାନଙ୍କ ମନକୁ ପାଇଛି, ତେବେ please like, comment, share, subscribe କରିବା ପାଇଁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ।